ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଇଏ ଆମର ଛେଳି ଗୋଟେ ଛୁଆ ଜନ୍ମ କରିଛି। ଇଏ ଆମର ୟା ନାଁ ହେଉଛି ନାଲି, ଆମ ନାଲି ନାଲି ଡାକୁ। ଇଏ ନାଲି ଛେଳିଟି ଗୋଟିଏ ଛୁଆ ଦେଇଛି, ଆହୁରି ଗୋଟେ ବି ଜନ୍ମ କରିବ। ଗୋଟିଏ ଦେଇଛି, ଗୋଟିଏ ଛୁଆ ଦେଇଛି। ଗୋଟେ ଛୁଆ ମିନିମମ୍ 20-25 ମିନିଟ୍ ପରେ ଜନ୍ମ କରିଲା। ୟା ବିଷୟରେ ତ ଜାଣିଥିବେ, ଦୁଇଟା ଭିଡ଼ିଓ କରିଛି। ୟାକୁ ଗର୍ଭବତୀ ଥିଲାବେଳେ ମୁଁ ଡିୱାର୍ମିଂ କରିଥିଲି। ଆଉ ଗୋଟେ କଥା, ପୁରା ଝାଡ଼ା ୟାକୁ ବହୁତ ଦିନ ଇଏ ସଂଘର୍ଷ କରିଛି ଝାଡ଼ା ବିଷୟରେ। ବହୁତ ଝାଡ଼ା ହେଇଛି, ବହୁତ କଷ୍ଟ ପାଇ ଝାଡ଼ା ହେଲା ପରେ ଆଜି ଫାଇନାଲି ଦୁଇଟା ଛୁଆ ଜନ୍ମ କରିଛି। ଦେଖନ୍ତୁ, ଜନ୍ମ କରିବା ମୁଡ଼୍ ପୁରା ହେଇ ଆସିଲାଣି। ପ୍ରଥମେ ତ ଗୋଟିଏ ଛୁଆ ଜନ୍ମ କରିସାରିଛି, ଏବେ ଆଉ ଗୋଟେ ଛୁଆ ଦେଉଛି। ଦେଖନ୍ତୁ, ଆଉ ଗୋଟେ ଛୁଆ ତା ସାମ୍ନାରେ ଅଛି। ଦେଖନ୍ତୁ, କିଛି ବି ଦେଖନ୍ତୁ ଡରିବାର ନାହିଁ। ଗର୍ଭାବସ୍ଥାରେ ଡିୱାର୍ମିଂ କରନ୍ତୁ, ଝାଡ଼ା ସମସ୍ୟା ହେଲେ ଏମିତି ଝାଡ଼ା ମେଡ଼ିସିନ ଦିଅନ୍ତୁ, କିଛି ବି ଅସୁବିଧା ହେବନି। ଦେଖନ୍ତୁ କେମିତି ସୁସ୍ଥ ଛୁଆ ପୁରା ଆମର ଦୁଇଟା ଜନ୍ମ କରିଛି। ଦେଖନ୍ତୁ ଆକୁ, ଇଏ ତ ଜନ୍ମ କରିସାରିଲା ଛୁଆଙ୍କୁ ପ୍ରଥମେ ହଳଦୀ କିଛି ଆଉ ସୋରିଷ ତେଲ, ଗୋଟେ ଆଙ୍ଗୁଳିରେ ସୋରିଷ ତେଲ କିଛି ଲଗେଇ ଦିଅନ୍ତୁ, ହଳଦୀ ଗୁଣ୍ଡ ତା ସେଇ ସୋରିଷ ତେଲରେ ଲଗେଇ ଛୋଟ ଛୁଆମାନଙ୍କୁ ଚଟେଇ ଦିଅନ୍ତୁ। ଯେତେ ବି ବ୍ୟାକ୍ଟେରିଆ ଥିବ ସବୁ ସଫା ହେଇଯିବ। ୟାଙ୍କର ଏତେ ଅସୁସ୍ଥ ଏ ଛୁଆ ହେବେନି କେବେ, କାହିଁକିନା ତାଙ୍କୁ ଟ୍ରିଟମେଣ୍ଟରେ ହିଁ ରହୁଛନ୍ତି। ଗର୍ଭାବସ୍ଥାରେ ଡିୱାରିଂ ହେଉଛି, ଯେକୌଣସି ଝାଡ଼ା ସମସ୍ୟା ହେଲା ଗର୍ଭାବସ୍ଥାରେ ସେମାନଙ୍କୁ ଝାଡ଼ା ଟ୍ୟାବଲେଟ୍ ଦିଆହେଉଛି, ସବୁ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଜନ୍ମ କରିଦେଲା ଦୁଇଟା ଛୁଆ। ଦେଖନ୍ତୁ, ଗୋଟେ ଛୁଆ ତା ମୁହଁ ପାଖରେ ଅଛି, ଗୋଟେ ଏବେ ଜନ୍ମ କଲା। ଆରାମସେ ୟାକୁ ସଫା କରି ତା ଯେଉଁ ନଖ ଗୁଡ଼ାକ ଟିକେ ଟିକେ ତଳି ନଖ ତା ସବୁ ଛିଣ୍ଡେଇବାକୁ ପଡ଼ିବ। ନ ଛିଣ୍ଡେଇନେ ଗୋଟେ ଗୋଟେ ଛେଳିର ଦେଖିଥିବେ ତା ଗୋଡ଼ ଠାରୁ ନଖ ପୁରା ଯେମିତି ଜୁତା ପିନ୍ଧିଲା ପରିକା ହେଇଯାଇଥିବ, ବହୁତ ବଡ଼ ବଡ଼। ସେସବୁ ହେଲେ ନଖ ପ୍ରଥମରୁ ନ ଛିଡ଼େଇଲେ ନଖ ତ ବଢ଼ିଯିବ, ସେମାନେ ଚାଲିପାରିବେନି। କେବେ ବି ଦୌଡ଼ୁଥିବେ, ଶିଆଳ କୁକୁର ଗୋଡ଼େଇଲେ ସେମାନେ ପଡ଼ିଯିବେ, ତ ବହୁତ ସମସ୍ୟା ହେବ, ବେଶୀ ଜୋରସେ ଚାଲିପାରିବେନି। ମୂଳରୁ ତାକୁ ଜନ୍ମ କଲା ଛିଣ୍ଡେଇ ଦେଲେ ଆରାମସେ ବଢ଼ିଆ ସେ ଗୋଡ଼ ହେବ। ଗୋଡ଼ ଭଲ ରହିଲେ ସେ ବଢ଼ିଆ ସେ ଚାଲିବ ବୁଲିବ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ଚଟା ହେଇଗଲା। ଛୋଟ ଛୁଆଙ୍କୁ ସେମିତି 1 ml ଲେଖାଏଁ ସୋରିଷ ତେଲ 5 ଦିନ ଦେବାକୁ ପଡ଼ିବ। 5 ଦିନ ପରେ A to Z syrup ଦେବା, ଆରାମସେ ପୁରା ଛୁଆ ସୁସ୍ଥ ରହିବେ, କିଛି ବି ଅସୁବିଧା ରହିବନି। 5 ଦିନ ପରେ A to Z syrup ସେ 15 ଦିନ ଯାଏଁ, 10 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଟୋଟାଲ୍ 15 ଦିନ ଛେଳି ଛୁଆକୁ ହେଇଯିବ। ତା ପରଠାରୁ ଭିଟାମିନ୍ ବି କମ୍ପ୍ଲେକ୍ସ ପୁରା କଣ୍ଟିନ୍ୟୁ ମାସେ ଯାଏଁ ଦେବାକୁ ପଡ଼ିବ। ମାସେ ମାନେ ଇଏ ତ 15 ଦିନ, 5 ଦିନ ସୋରିଷ ତେଲ ଗଲା, 5 ଦିନ, 15 ଦିନ A to Z syrup, ଆଉ 15 ଦିନ ବି କମ୍ପ୍ଲେକ୍ସ। ଇଏ ଦେଖନ୍ତୁ, ଏଇ ବ୍ରିଡ଼ରଟି ଆମର ଯେତେ ବି କ୍ରସ୍ କରିଛି ସବୁ ଯାକ ଛେଳି ଖାସି ହିଁ ହେଇଛନ୍ତି। ଇଏ ଦେଖନ୍ତୁ, ତା ମାଆକୁ ୟୁଟ୍ରିଫିଟ୍ ଦେବାକୁ ପଡ଼ିବ। ୟୁରୋ ପକେଇନି, ୟୁଟ୍ରିଫିଟ୍ ଦେଇଦେଲେ ଆରାମସେ ୟୁରୋ ପକେଇଦେବ, ପୁରା ସଫା ହୋଇଯିବ। ୟୁଟ୍ରିଫିଟ୍ ତ 15 ml ଛେଳିକୁ ଦେବି, ଆରାମସେ ୟୁରୋ ପକେଇଦେବ, ପୁରା ପେଟରେ ଯେତେ ସବୁ ଲାଳ ଅଂଶ ଥିବ ପୁରା ପେଟ ଗର୍ଭସ୍ଥଳୀ ପୁରା ସଫା ହେଇଯିବ। ଇଏ ବି ଦେଖନ୍ତୁ, ଆଗ ଭିଡ଼ିଓରେ ଦେଖେଇଥିଲି, ଏ ଛୁଆ ଜନ୍ମ କରିଥିଲା। ଇଏ ବି ସେ ଯେଉଁ ଛୁଆ ଦୁଇଟା ହେଇଛନ୍ତି, ଇଏ ବି ପୁରା ସେଇ ମଡ଼େଲ ଖାସି ଅଛି। ସେଇ ବ୍ରିଡ଼ରଟିର ଆମର ଯେତେ ବି କ୍ରସ୍ ହେଇଛନ୍ତି। ଆଉ ଗୋଟେ ମୁଁ ବଡ଼ ଛେଳି ଥିଲା, ସେଲିଂ କରିଦେଲି। ସେ ମଧ୍ୟ ଯେଉଁ ଲୋକଟା ନେଇଥିଲା ତା ପାଖରେ ବି ଦୁଇଟା ଖାସି ଦେଲା। ଇଏ ବହୁତ ବଢ଼ିଆ ବ୍ରିଡ଼ର, ଆରାମସେ ସବୁ ଛେଳି ଖାସି ବି ପକାଉଛି। ଏମିତିକା ଟ୍ରିଟମେଣ୍ଟରେ ରଖନ୍ତୁ ଆରାମସେ। ଶୀତ ଦିନ ଟିକେ ଅଧିକା ଯତ୍ନ ନେବେ, ଥଣ୍ଡା ପ୍ରତି।
ଫାର୍ମ ଘର ଆରାମସେ ହାୱା ପବନ ନ ବାଜିବା ଦରକାର। ସେମିତି ସୋରିଷ ତେଲ ଯେଉଁ ମିକ୍ସ ଅଏଲ୍ ଛେଳିମାନଙ୍କୁ ଦିଅନ୍ତୁ, ଆରାମସେ ପିଇଲେ ସେମାନଙ୍କର ଥଣ୍ଡା ସମସ୍ୟା ରହିବନି, ସୁସ୍ଥ ରହିବେ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।